ପରିବାରକୁ କାହା ନଜର ନ ଲାଗୁ, ମୋ ସ୍ତ୍ରୀ ସବୁଠୁ ଭଲ ଥାଉ, ସବୁ ଗୁଣରେ ଏକ ନମ୍ବର ରହୁ। କିନ୍ତୁ ଏଇଠି କେହି କେଉଁ ସ୍ୱାମୀ ଚାହୁଁଛି ମୋ ସ୍ତ୍ରୀ ସବୁଥିରେ ନିନ୍ଦିତ ହଉ, ସବୁ ଜାଗାରେ ଅପମାନ ହଉ? ମନ କେମିତି ଧାରଣା? ଆଇଦର ସେମାନଙ୍କର କିଛି ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଥିବ, ଯେଉଁମାନେ କି ମୋ ସ୍ତ୍ରୀ ସବୁଥିରେ ନିନ୍ଦା ଶୁଣୁ, ଅପମାନ ହଉ, ମୁଣ୍ଡ ପତା ହଉ, ସେମାନଙ୍କର ଅଲଗା କିଛି ଧାରଣା ଥିବ। ନହେଲେ ସେମାନେ କାହିଁକି ଏମିତି ସବୁବେଳେ ଚାହିଁବେ ମୋ ମା ଭଉଣୀ, ମୋ ଭଉଣୀ ଭଲରେ ରହୁ, ସବୁଠୁ ଅଧିକା ମୋ ଭଉଣୀ ରହୁ। ଅଲଗା କାହାର ସେଇ ଜଣେ ବି ଅଲଗା ଜଣଙ୍କର ଭଉଣୀ ହେଇଥିବ, ତାକୁ ତଳକୁ ନେଲା ବିନା କାରଣରେ, ବିନା, ସେଇଟା କେମିତି ସମ୍ଭବ? ମୋ ଭଉଣୀ ଠିକରେ ରହିବ, ଆଉ କାହା ଭଉଣୀକୁ ଆଣିକିରି କନ୍ଦେଇ ପାରିବ?